ଆସନ୍ତା ସପ୍ତାହରେ ବିହାର ଓଡ଼ିଶାକୁ ଆସିପାରେ ପଙ୍ଗପାଳ। ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଏନେଇ ସତର୍କ କରାଇଦେଇଛି। ସାମୁଦ୍ରିକ ଝଡ଼ ଅମ୍ଫାନ ପରେ ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ଏହା ଆଗକୁ ଓଡ଼ିଶା ବିହାର ଆଡ଼କୁ ମାଡ଼ି ଆସିପାରେ। ତେବେ ପଙ୍ଗପାଳକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛି ଫାଓ। ତେବେ ମୌସୁମୀ ବାୟୁ ପ୍ରବାହ ସକ୍ରିୟ ହେବା ପରେ ଏହାର ଗତିପଥ ବଦଳି ଯାଇପାରେ। ପବନ ଗତି ସହିତ ଏହି ପ୍ରବାସୀ ପତଙ୍ଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବାରୁ ଆଗାମୀ ଦିନରେ ଓଡ଼ିଶା ଆସିବା ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। କେବଳ ଫାଓ ନୁହେଁ, ପିଟିଆଇ ମଧ୍ୟ ପଙ୍ଗପାଳ ଓଡ଼ିଶା ବିହାର ଆସିବା ନେଇ ପୂର୍ବାନୁମାନ କରୁଛି। ଚଳିତ ସପ୍ତାହରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟରେ ମଧ୍ୟ ପଙ୍ଗପାଳ ଓଡ଼ିଶା ଆସିବା ନେଇ ସମାନ କଥା କହିଥିଲା। ଏତେ ବଡ଼ ସମ୍ଭାବ୍ୟ ସଙ୍କଟକୁ ଦୃଷ୍ଟିରେ ରଖି ଓଡ଼ିଶାର କୃଷି ବିଭାଗ ଏକ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛି। କରୋନା ଅମ୍ଫାନ ପରେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାକୁ ଯଦି ପଙ୍ଗପାଳ ଆସେ, ତେବେ ଖାଦ୍ୟ ସୁରକ୍ଷା, ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଆଗାମୀ ଦିନରେ ଏହା ବିହାର ଓଡ଼ିଶା ଦେଇ ନେପାଳ ବାଂଲାଦେଶକୁ ମାଡ଼ିଯିବ ବୋଲି ପୂର୍ବାନୁମାନ କରିଛି ଫାଓ। ପୂର୍ବ ଆଫ୍ରିକାରେ ଅଦିନିଆ ବର୍ଷାରୁ ଉତ୍ପତ୍ତି ହୋଇଥିବା ଏହି ପଙ୍ଗପାଳ ପାକିସ୍ତାନ ଦେଇ ପର୍ଯ୍ୟାୟକ୍ରମେ ଭାରତର ଏକାଧିକ ରାଜ୍ୟରେ ପହଞ୍ଚି ସାରିଛି। ଏହି ପତଙ୍ଗ ରାଜସ୍ଥାନ, ପଞ୍ଜାବ, ଗୁଜରାଟ, ମଧ୍ୟପ୍ରଦେଶ ସମେତ ୟୁପିର ଝାନ୍ସୀ ଜିଲ୍ଲା, ମହାରାଷ୍ଟ୍ରର ରାମଟେକ୍ ସିଟିରେ ପହଞ୍ଚି ସାରିଛନ୍ତି।
ସେ ଉତ୍ତର ଆରବ ସାଗରରୁ ଆସୁଛି, ପୁଣି ସେ ମଧ୍ୟପ୍ରଦେଶ ଦେଇ ଆସୁଛି, ଓଡ଼ିଶାକୁ ଆସୁଛି, ତେଣୁ ମହାରାଷ୍ଟ୍ର ଦେଇ ଆସୁଛି। ଯେହେତୁ ବର୍ତ୍ତମାନ ମହାରାଷ୍ଟ୍ର ବି ବର୍ତ୍ତମାନ ହେଲାଣି, ତାପରେ ମଧ୍ୟପ୍ରଦେଶ ହେଲାଣି, ବର୍ତ୍ତମାନ ଛତିଶଗଡ଼ ୱାଚିଂ ରଖିଛନ୍ତି। ତେଣୁ ଆଶଙ୍କା କରାଯାଇପାରେ ଯେ ହୁଏତ ସେଇ ଦିଗରେ ମଧ୍ୟପ୍ରଦେଶ ଓଡ଼ିଶା ଆସିବ। ଏହା କ'ଣ କରନ୍ତି, ସବୁବେଳେ ଯେଉଁପଟେ ପବନ ବହନ୍ତି ସେ ପବନ ଦିଗରେ ସେମାନେ ଉଡ଼ନ୍ତି। ଯେହେତୁ ପବନଟା ସେପଟୁ ଆସୁଛି ଓଡ଼ିଶାକୁ, ତେଣୁ ଓଡ଼ିଶାକୁ ଯେ ନ ଆସିବ ୟାକୁ ଆମେ କହିପାରିବାନି, ଅର୍ଥାତ୍ ଓଡ଼ିଶା ଆସିବାକୁ ଆମେ ଏଡ଼ାଇ ପାରିବା ନାହିଁ। ଦ୍ୱିତୀୟତଃ ଆମର ବର୍ତ୍ତମାନ ମଏଶ୍ଚର ହେଇଯାଇଛି, ମାନେ ଅର୍ଥାତ୍ କିଛି କିଛି ବର୍ଷା ଅଛି। ବର୍ଷାକୁ ସେମାନେ ମାନେ ଭଲ ପାଆନ୍ତି, ଯେଉଁଠି ମାଟିଟା ଓଦା ଥିବ ସେମାନେ ତାକୁ ଅଣ୍ଡା ଦେବାକୁ ଭଲ ପାଆନ୍ତି। ଆମର ବର୍ତ୍ତମାନ ସେଇ ଅବସ୍ଥାରେ ଆସିଯାଇଛି, ତେଣୁ ସେମାନେ ଆସିବେ ଓଡ଼ିଶାକୁ। ଓଡ଼ିଶା ମଧ୍ୟ କିଛି ଖାଦ୍ୟ ଅଛି, ସେମାନଙ୍କ ସେଠି ଖାଦ୍ୟ ବେଶୀ ନଥିଲା। ତେଣୁ ଏଇ ଦୁଇଟି ଜିନିଷ ହେତୁ ପାଣି ବର୍ତ୍ତମାନର ପାଣିପାଗର କଣ୍ଡିସନ୍, ଓଦା ମାଟି ପ୍ଲସ୍ ବାୟୁର ଦିଗ ପ୍ଲସ୍ କିଛି ଆମର ଫସଲ ଅଛି, ସେ ଚାହୁଁନି ଯେ ଆମ ପାଖରେ ଧାନ ବା ଆମ ପାଖରେ ମୁଗ ଫସଲ ଥାଏ। ଯେକୌଣସି ଯଦି କୌଣସି ହରିତ ବା ସବଜି, ହରିତ ବା ହରା ଫସଲ ଥିବ, ସେମାନେ ଆସି ତାକୁ ଆସିଥାନ୍ତି। ଏମାନେ ମାଇଗ୍ରେଟୋରୀ ଇନସେକ୍ଟ ଯେଉଁଟାକି ଫସଲକୁ ଆସନ୍ତି, କିନ୍ତୁ ଅଧିକ ରହନ୍ତି ଆମର ଗଛ ଉପରେ ରହନ୍ତି। ଏମାନଙ୍କୁ ନିୟନ୍ତ୍ରଣ ହେଉଛି ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ବା ପ୍ରତିଷେଧକ, ଆସିବା ପୂର୍ବରୁ ଆମେ କେମିତି ୟାକୁ ଆଟାକ୍ ଆମକୁ ବନ୍ଦ କରିପାରିବା, ଆସିଲା ପରେ କ୍ଷେତ୍ରରେ କେମିତି କରିବା, ଆଉ କ'ଣ କରାଯିବା। ଆଗରୁ କୁହାଯାଇଛି ଚାଷୀମାନେ ଘଣ୍ଟ ବାଡ଼େଇବେ, ଇଏ କରିବେ, ତାହାଦ୍ୱାରା ତାହା ଏକ ନିୟନ୍ତ୍ରଣ ନୁହେଁ, ତାହାଦ୍ୱାରା ଆମେ କରିପାରିବା ନାହିଁ। ଦୁଇ, ନିମ୍ବ ତେଲ କୌଣସି ନା ଏଫ୍ଓ କରିଛି ନା ଭାରତ ସରକାରଙ୍କ ରେକମେଣ୍ଡେସନ୍ ନୁହେଁ। ଏହା ହେଉଛି ବର୍ତ୍ତମାନ ସୁଦ୍ଧା ଯାହାକି ଭାରତ ସରକାରଙ୍କ ଅଛି ବା କରିଛନ୍ତି, ପ୍ରୁଭେନ୍ ହେଉଛି ମାଲାଥିଅନ୍ 96% ହେଉଛି ଗୋଟେ ଔଷଧ। ତାକୁ ସାମୂହିକ ଭାବରେ ଟ୍ରାକ୍ଟର ଡ୍ରିଭେନ୍ ଯାହା ବର୍ତ୍ତମାନ କରୁଛନ୍ତି, ରାଜସ୍ଥାନ କରୁଛନ୍ତି, ମଧ୍ୟପ୍ରଦେଶ କରୁଛନ୍ତି, ଏମାନେ ଆମର ହିସାର ବି କରୁଛନ୍ତି, ହରିୟାଣା କରୁଛନ୍ତି, ଟ୍ରାକ୍ଟର ଡ୍ରିଭେନ୍ ଆମର ସ୍ପ୍ରେ କରିବେ। କେତୋଟି ଜାଗାରେ ତ ଆମର ଫାୟାର ଷ୍ଟେସନ, ଫାୟାର ଯେଉଁ ଆମର ଦମକଳ ଅଛି, ଦମକଳ ଦ୍ୱାରା ମଧ୍ୟ ସ୍ପ୍ରେ କରୁଛନ୍ତି।